ହ୍ୟାଲୋ ସାଙ୍ଗମାନେ, welcome or welcome back to my channel. As usual ସବୁ ଭିଡ଼ିଓ ଭଳିଆ ଏଇଟା ବି ଆପଣମାନଙ୍କୁ ମୁଁ ପାହାଡ଼ ଦେଖାଇବାରୁ ଷ୍ଟାର୍ଟ କରୁଛି। କିନ୍ତୁ ଆଜି ପୁରା କୁଟିକି ଧୂଆଁଧାର ବର୍ଷା ହେଉଥିଲା ଆଉ ବର୍ଷାକୁ ନଜରରେ ରଖି ପାହାଡ଼ ବି ତାଙ୍କ ଘର ଆଡ଼େ ଯାଇଥିଲା। ଆଜି ଦେଖା ନଥିଲା ପାହାଡ଼ର, ପୁରା ବାଦଲରେ ଢାଙ୍କି ହେଇଯାଇଥିଲା। ତାପରେ ମୁଁ ଏଠି ପଳେଇ ଆସିଥିଲି ୟୋଗା କରିବା ପାଇଁ। ଏଇ ପୋଜ୍ଟା ହେଉଛି ପିଜନ୍ ପୋଜ୍। ମୋ ମୁଣ୍ଡ ଦେଖାଯାଉନି, ମୁଁ ଜାଣିନଥିଲି। ଆପଣମାନଙ୍କୁ ସେ ପୋଜ୍ଟା ଖାଲି ଦେଖାଉଥିଲି। ଯଦି ଆପଣଙ୍କର ବ୍ୟାକ୍ ପେନ୍ ହେଉଛି, ତାହେଲେ ସେଇ ପୋଜ୍ଟା କରନ୍ତୁ, ଭଲ ଲାଗିବ। ମୋର ତ ସାଇଟିକା ହେଉଛି ବୋଲି ମୁଁ କରୁଛି। ପୁଅ ହେଲା ପରେ ମୋର ସାଇଟିକା ପ୍ରୋବ୍ଲେମଟା ବାହାରିଥିଲା। ତାପରେ ମଝିରେ ଭଲ ହେଇଯାଇଥିଲା, ପୁଣି ଏବେ କିଛି ଦିନ ହେବ, ମାନେ ମାସେ ହେଇଗଲାଣି, ପୁଣି ଥରେ ବାହାରିଛି। ବହୁତ ଯନ୍ତ୍ରଣା ମୋତେ ସେ ଦେଉଛି, ତ ମୁଁ ସେଥିପାଇଁ କରୁଥିଲି। ଆଜି ଆପଣମାନଙ୍କ ସହିତ ମୋର ସ୍କିନ୍ କେୟାର ସେୟାର କରୁଛି, ଯେଉଁଟା ଏତେ ବର୍ଷ ପରେ ହୁଏ କି ସେ ସ୍କିନ୍ କେୟାର ଉପରେ ଧୂଳି ସବୁ ଜମି ଯାଇଥାଏ। ତ ଆଗ ସେସବୁକୁ ପୋଛାପୋଛି କଲି। ତାପରେ ମୁଁ ଏଠି ଏଇଟା ୟୁଜ୍ କରୁଛି, ଯେଉଁ ମଇଶ୍ଚରାଇଜରଟା। ହାଇଫେନ୍ର ଫେସ୍ ୱାଶ୍ ବି ୟୁଜ୍ କରେ, ହାଇଫେନ୍ର ମଇଶ୍ଚରାଇଜର ବି ୟୁଜ୍ କରେ। ପୁରା ଜେଲ୍ ବେସ୍, ଯେହେତୁ ମୋର ଅଏଲି ସ୍କିନ୍, ସେଥିପାଇଁକା ମୁଁ ସେଇ ମଇଶ୍ଚରାଇଜରଟା ମୋତେ ଭଲ ଲାଗେ। ଦିନେ ଅଧେ ମୁଁ ୟୁଜ୍ କରିନି, ସବୁବେଳେ କରିପାରେନି। ଆଉ ଏଇଠି ମୁଁ ଆଜି ଟିକେ ୟୁଜ୍ କରୁଥିଲି ଟିଣ୍ଟେଡ଼୍ ବାଲା ସନସ୍କ୍ରିନ୍, ଯେଉଁଟା ଉପରେ କି ଏତେ ପରିମାଣର ଧୂଳି ଜମିଥିଲା, କାହିଁକିନା ମଇଶ୍ଚରାଇଜର ତ ଦିନେ ଦିନେ ୟୁଜ୍ କରେ, ବଟ୍ ସେଇଟା ତ ଜମା ବି କରେନି। ତାପରେ ଏଠି ମୁଁ ଗୋଟେ ଲିପ୍ ବାମ୍ ଲଗେଇ ଦେଉଥିଲି ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ସ୍ମେଲ୍ ତାର ବହୁତ ବଢ଼ିଆ, ଡଟ୍ ଆଣ୍ଡ କିର। ତାପରେ ଏଇଟା ହେଉଛି ମୋ ମକୁର ସ୍କ୍ରଞ୍ଚି, ମୁଁ ତାଠୁ ଆଣିଦେଇଥିଲି ଆଉ ଆଜି ପର୍ଯ୍ୟନ୍ତ ମୁଁ ରଖିଛି। ଆଉ ତାକୁ ହିଁ ଯେତେବେଳେ ମୁଁ ୟୁଜ୍ କରିବା ଥାଏ, ସେଇଟା ହିଁ ୟୁଜ୍ କରେ, ମୋତେ ବହୁତ ବଢ଼ିଆ ଲାଗେ ସେଇଟା। ତାପରେ ଇଏ ଏଠି ଟିଭି ଲଗାଉଥିଲେ, ମୁସାଫିର କ୍ୟାଫେ। କେଉଁମାନେ ଦେଖିଲେଣି କହିବେ। ତ ଏଠି ମୁସାଫିର କ୍ୟାଫେ ସେ ଲଗାଉଥିଲେ। ଏଇଟା ମୁଁ ଜାଣିନି, ଦେଖେଇଲେ କ'ଣ କପିରାଇଟ୍ ଚୁପିରାଇଟ୍ ଆସିବ କି କ'ଣ ବୋଲି ମୁଁ ଜାଣିନି, କିନ୍ତୁ ଟିକେ ନାକୁ ଦେଖେଇ ଦେଇଛି ଆପଣମାନଙ୍କୁ। ବହୁତ ବଢ଼ିଆ ଲାଗିଲା ସିରିଜଟା। ଆମେ ଏଇଟା କେତେ ଦିନରେ ସାରିଲୁ? 3-4 ଦିନ ଲାଗିଗଲା, କାହିଁକିନା ଏଇ ଯେଉଁ ଯେତେବେଳେ ବ୍ରେକଫାଷ୍ଟ ଖାଉ, ସେଇ ଟାଇମ୍ରେ ଟିକେ ଟିକେ ଦେଖିଦେଉ।
ତ ସାଙ୍ଗମାନେ, ମୁଁ ମୋର ପଢ଼ା ସ୍ଥଳୀକୁ ପଳେଇ ଆସିଛି। ତ ଏବେ ତ ମୁଁ ପଢ଼ିପାରିବିନି ଟିକେ, ବାସ୍ ମୁଁ ଦେଖୁଥିଲି ଯେ ମୋତେ କ'ଣ କ'ଣ ଆଉ କଭର୍ କରିବାର ଅଛି ବୋଲିକା। ଏବେ ତ ପୁଅ ଆସିଯିବ, ଆଜି ଶନିବାର ତ ତାର ହାଫ୍ ଡେ, ତ ସେ ପଳେଇ ଆସେ ଜଲ୍ଦି। ସେ ନହେଲେ ସେ 12ଟାରେ ଆସେ, ଆଜି ସେ 10ଟାରେ ପଳେଇ ଆସିବ। ମୋତେ ଜଣେ ପଚାରୁଥିଲେ, ଆପଣଙ୍କର କେତେ ପରସେଣ୍ଟେଜ୍ କଭର୍ ହେଲାଣି ସିଲାବସ୍? ଯଦି ଟୋଟାଲ୍ ସିଲାବସ୍ ଏମିତି ଧରିବା, ତ ମୋର କେତେ କଭର୍ ହେଇଥିବ? 30-40% ମେ ବି କଭର୍ ହେଇଥିବ, ଆଉ ବେଶୀ ତ ହେଇନଥିବ, କାହିଁ ଲାଗୁନି ବେଶୀ ହେଲା ଭଳିଆ। ଏବେ ତ ଜିଏସ୍ ପାର୍ଟ ହିଁ କରୁଛି, ମାନେ ନୋଟ୍ ବନଉଛି, ସାଥେ ସାଥେ ପଢ଼ୁଛି ହିଁ, ମାନେ ଆଉ ଏକ୍ସଟ୍ରା ଆଉ ଇଏ କରୁନି। ତ ଜେଟିର ତ ମୁଁ ଫାଷ୍ଟରୁ ଜେଟି ପଢ଼ୁଥିଲି, ତ ଏବେ ଟିଜିଟି ମିଶେଇକି ପଢ଼ୁଛି। ତ ମୁଁ ହିଷ୍ଟ୍ରି ହିଁ ସାରିଛି କେବଳ। ହିଷ୍ଟ୍ରି ଜେଟିର ଯେତକ ଏରିଆ ଅଛି ସବୁ ସରିଯାଇଛି। ତ ଏବେ ମୁଁ ଟିଜିଟିର ଆଉ କେତେଟା ଏକ୍ସଟ୍ରା ଏକ୍ସଟ୍ରା ପଏଣ୍ଟ ଅଛି ହିଷ୍ଟ୍ରିର, ତ ସେଇଟାକୁ ତା ସାଙ୍ଗରେ ମିଶେଇକି କରିଦେଲେ ଟୋଟାଲ୍ ହିଷ୍ଟ୍ରି ସରିଯିବ। ତ ସେଇଟା ମୁଁ କରିବି ଏବେ ବୋଲି ଭାବୁଛି। ଜେଟିର ଲାଷ୍ଟ ଯେଉଁ ଇଏଟା, ସେଇଟା ହେଉଛି ଯେଉଁ ନ୍ୟାସନାଲିଜିମ୍ ଇନ୍ ୟୁରୋପ। ତ ତାପରେ ପରେ ୱାର୍ଲଡ଼ ୱାର୍ ହେଇଥିଲା, ତ ଟିଜିଟିରେ ୱାର୍ଲଡ଼ ୱାର୍ ଅଛି, ତ ସେଥିପାଇଁ ଏବେ ୱାର୍ଲଡ଼ ୱାର୍ ମୁଁ କରୁଛି। ସେଇଟା ପରେ ଆଉ ଯାହା ଯାହା ଗୋଟେ ଗୋଟେ କ'ଣ କ'ଣ ସେଇ ସେମ୍ ଜିନିଷ, ତାର ଗୋଟେ ଗୋଟେ କେଉଁଠି କେଉଁଠି ପଏଣ୍ଟ ଅଛି, ତ ତାକୁ ଟିକେ କଭର୍ କରିଦେଇକିରି ହେଲେ ମୋର ସରିଯିବ। ଆଉ ମୁଁ ଭାବୁଛି ଏଇ ମାସ କଟିଗଲି କି? ତ ମୁଁ ଭାବୁଛି ମୁଁ ଏଇ ମାସ ଭିତରେ ସାରିବି ବୋଲିକା, କାହିଁକିନା ଆର ମାସ ଫାଷ୍ଟ ୱିକ୍ ଯାଇ ହିଁ ମୋ ପାଖରେ ଟାଇମ୍ ଅଛି। ମେ ବି ତା ପୂର୍ବରୁ ବି ମୁଁ ପଳେଇ ଯାଇପାରେ, କାହିଁକିନା ଦିଅରଙ୍କର ଏନଗେଜମେଣ୍ଟ ଅଛି। ତ ସେଥିପାଇଁକା ମୁଁ ଭାବିଛି ତାଙ୍କ ଏନଗେଜମେଣ୍ଟ ପୂର୍ବରୁ ମୋର ଟାର୍ଗେଟ୍ ଯେ ମୁଁ ହିଷ୍ଟ୍ରି ପୁରା କମ୍ପ୍ଲିଟ୍ କରିଦେବି। ଦେନ୍ ଯଦି ହେବ ପଲିଟି, ବଟ୍ ଏତେ ମୋର ଆଶା ନାହିଁ, କାହିଁକିନା ଏବେ ତ ହେଇଗଲାଣି, କେତେ ତାରିଖ ଆଜି ହେଲା? 22। ଏବେ ତ 22 ତାରିଖ ହେଇଗଲାଣି। ତ ଆମେ ଯିବୁ ବୋଧେ 10 ଆଡ଼ିକି ଯିବୁ କି କ'ଣ, ଭଲସେ ଜାଣିନି, ବଟ୍ ଫିର୍ ବି ଅଛି ଟାଇମ୍। ଯଦି ହେବ ମୁଁ ହିଷ୍ଟ୍ରି ଆଉ ପଲିଟି ଦୁଇଟା ଯାକ ସାରି ଦେଇକି ହିଁ ଯିବି, ହେଲେ ମୋତେ ଟିକେ ରିଲାକ୍ସ ଲାଗିବ, ମାନେ ଚୁକୁ ଦୁକୁ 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 ନ ଲାଗିବା ପାଇଁକା ମୁଁ ଦୁଇଟା ଯାକ ସାରି ଦେଇକି ଯିବି ବୋଲି ଭାବିଛି। ଚେଷ୍ଟା ପ୍ରଚେଷ୍ଟା ତ ଅଛି ମୁଁ ସାରିକି ଯିବି ବୋଲି, ଦେଖାଯାଉ। ତ ଏମିତି ଯଦି କହିବାକୁ ଯିବା, ତ ଏତିକି ହିଁ ମୋର ସିଲାବସ୍ ସରିଛି। ଆଉ ପେଡ଼ାଗୋଜି ମୁଁ ଏବେ ତ କରିବିନି, ଯେଉଁ ସିଡିପି, ତ ସିଡିପି ମୁଁ ପଛରେ ହିଁ କରିବି, କାହିଁକିନା ମୁଁ ସତ କଥା କହିବାକୁ ଗଲେ ମୋର ଏଇ ଜିଏସ୍ ପାର୍ଟ ଉପରେ ମାନେ କିଛି ବି ନଲେଜ୍ ନାହିଁ, ନଥିଲା। ତ ସେଇଟାକୁ ମୁଁ ଆଗ ହିଁ ଦେଖିଲି, କାହିଁକିନା ମୁଁ କିଛି ବି ଜାଣିନି ତା ବିଷୟରେ। ସିଡିପି ବିଷୟରେ ତ କିଛି ନା କିଛି ଜାଣିଛି, ତ ସେଇଟା ପରେ ଦେଖିଦେଲେ ହେବ। ଏଇଟା ସେଥିପାଇଁ ଏବେ ଦେଖିଲି। ଏଇ ହିଷ୍ଟ୍ରି ପଲିଟି ସରୁ, ତାପରେ ମୁଁ ଜୋଗ୍ରାଫି ଆଉ ଇକୋନୋମିକ୍ସ ଦେଖିବା ଷ୍ଟାର୍ଟ କରିବି। ଜୋଗ୍ରାଫି ମୋର ମୁଛି ଆସିଗଲାଣି ସାଙ୍ଗମାନେ, ମୁଛି। ଜୋଗ୍ରାଫି ମୁଁ ତ ଜେଟିର କମ୍ପ୍ଲିଟ୍ କରିଦେଇଥିଲି, ରିଭରଟା ଛାଡ଼ିକି। କହିଥିଲି ମୁଁ ଆପଣମାନଙ୍କୁ, ରିଭର ଛାଡ଼ିକି ଆଉ ସବୁ କରିଦେଇଥିଲି। ମାନେ ରିଭର ଟୋଟାଲ୍ ଦେଖିନି କହିବାକୁ ଗଲେ, କରିନି। ସେଇଟା ମୁଁ କରିବି, ଓଡ଼ିଶା ଆଉ ଇଣ୍ଡିଆ ଦୁଇଟାକୁ ମିଶେଇକି କରିଦେବି ସେଇଟାକୁ। ଆଉ ସବୁ ଜୋଗ୍ରାଫି ଜେଟିର ଯେତେକ ଓଡ଼ିଶା ଲେଭେଲର ଅଛି, ତାକୁ ସବୁ କରିଦେଇଛି। ଆଉ ଟିଜିଟିର ସବୁ ତ ଇଣ୍ଡିଆର, ତ ତାକୁ ସବୁ ବି କରିବାର ଅଛି। ସବୁ ଯାକ ଜିନିଷ ଯାହା ଯାହା ଓଡ଼ିଶାରେ ପଢ଼ିଲି, ସେ ସବୁ ମୋତେ ଇଣ୍ଡିଆର ବି ପଢ଼ିବାର ଅଛି। ତ ସେଇଟା ମୁଁ ପରେ ତାଙ୍କ ଏନଗେଜମେଣ୍ଟରୁ ଆସିଲା ପରେ କରିବି।
ତ ଆପଣମାନଙ୍କୁ ଏବେ ପଢ଼ା ବାଦ ଟିକେ ଅଲଗା ଅଲଗା ଜିନିଷ ଦେଖିବାକୁ ମିଳିବ। ଯେମିତି ଆଗକୁ ଜନ୍ମାଷ୍ଟମୀ ଆସୁଛି, ତ ମୁଁ ଅଲଗା ଅଲଗା ବ୍ଲଗ୍ ବି ଆଣିବି ଆପଣମାନଙ୍କ ପାଇଁକା। ଯଦି ଆପଣମାନେ ଦେଖିବେ ତାହେଲେ କୁହନ୍ତୁ ମୋତେ, ଦେଖିବେ ତ ନା ଖାଲି ପଢ଼ା? ମୋତେ ଡର ଲାଗୁଛି ବେଳେବେଳେ। ମୋତେ ଇଚ୍ଛା ହେଉଛି ମୁଁ କରିକି ଜଲ୍ଦି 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 ବହୁତ ସାରା ଭିଡ଼ିଓ କରିକି ପୋଷ୍ଟ କରନ୍ତି ଆଉ ମୋର 1K ଲାଗିଯାଆନ୍ତା। କିନ୍ତୁ ମୁଁ କରୁନି ଏଥିପାଇଁ ଯେ କ'ଣ ଗୋଟେ ଡେଲି ଇତିହାସ କରୁଛି, ଆମକୁ ସେଇ ଇତିହାସ ହିଁ ଦେଖାଉଛି, ଇତିହାସ, ଇତିହାସ, ଇତିହାସ। ସେଥିପାଇଁ ମୁଁ କରୁନଥିଲି, କିନ୍ତୁ ଏବେ ମୁଁ କରିବି। ଆପଣମାନେ ମୋତେ ଟିକେ ଦୟା କରିକି ଟିକେ ସପୋର୍ଟ କରିକି ଟିକେ ସବସ୍କ୍ରାଇବ୍ କରିଦେଲେ ମୋର ଟିକେ 1K ଲାଗିଯାଆନ୍ତା, ମୁଁ ଟିକେ ଖୁସି ହେଇଯାଆନ୍ତି, ମୋ ମନରେ ଟିକେ ଇଚ୍ଛା ତମନ୍ନା ଟିକେ ପୁରା ହେଇଯାଆନ୍ତା। କ'ଣ କହୁଛନ୍ତି ସାଙ୍ଗମାନେ? ତ ଏବେ ମୁଁ ଯାଉଛି, ମୋର ଯାହା ଯାହା ମୋତେ ଟିକେ ନାକୁ ପଢ଼ିବାର ଅଛି, ମୁଁ ଟିକେ ଦେଖା ଦେଖି କରିକି ତାକୁ ରଖିଦିଏ। ମୁଁ ପ୍ଲାନ୍ ବନେଇଲେ ତ କେବେ ବି ପଢ଼ିପାରେନି, ତ ମୁଁ ପ୍ଲାନ୍ ଏତେ ବନାଏନି, ମୁଁ ଥିବି ଆଉ ପଢ଼ିବି, ତ ସେମିତି କରିକି ହିଁ ମୁଁ ପଢ଼େ। ମୁଁ କଥା କହିଲେ ମୋର ଅବାଗିଆ ଅବାଗିଆ ମୁହଁ ହେଇଯାଉଛି। ନନା ସବୁବେଳେ କୁହନ୍ତି, ତୁ ଅବାଗିଆ ମୁହଁ କରିକି କଥାବାର୍ତ୍ତା କରୁଛୁ, ଅବାଗିଆ ମୁହଁ ହେଉଛି କି ମୋର? ମୁଁ ଟିକେ ଏମିତି ହିଁ କରେ ମୁହଁ କାନ। ବୋଉ ମୋତେ ସବୁବେଳେ କହେ, ବାହା ହେଇକି ତୋର ପିଲା ହେଇଗଲାଣି, ତୋର ସେ ମୁହଁ ଯାଉନି। ମୁଁ କହେ, ମୋ ଯିବନି ମୁହଁ, ପିଲାଳିଆମି ଦରକାର, ରହିବା ଦରକାର। ଆଉ ଛାଡ଼, କ'ଣ କରିବା।
ତ ଏତେ ସବୁ ବକ ବକ ହେଇସାରିଲା ପରେ ପୁଅକୁ ଖୁଆଇ ପିଆଇ ଶୁଆଇକିରି ମୁଁ ଏଠି ଆସିଥିଲି ଲେଖିବା ପାଇଁକା, ଯେଉଁଠୁ ଛାଡ଼ିଥିଲି, ମାନେ ୱାର୍ଲଡ଼ ୱାର୍ ୱାନ୍ ଲେଖିଦେଇଥିଲି। ରୁଷିଆନ୍ ରିଭଲ୍ୟୁସନ୍ଠୁ ମୋତେ ଷ୍ଟାର୍ଟ କରିବାର ଥିଲା। ଏଇଟା ପୂର୍ବ ଦିନ କରିଥିଲି ୱାର୍ଲଡ଼ ୱାର୍ ୱାନ୍, ଆଜି କରିବାର ଥିଲା ମୋତେ ରୁଷିଆନ୍ ରିଭଲ୍ୟୁସନ୍। ତ ମୁଁ ଏବେ ପଳେଇ ଆସିଛି ତ କରିବା ପାଇଁକା। ଅଳ୍ପ ହିଁ ବୋଧେ ଟିକେ ନାକୁ କରିଥିବି, ଗୋଟେ ତିନିଟା ଭିଡ଼ିଓ ଅଛି ତା'ର, ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ତାପରେ ସେ ଉଠିଗଲା। ତାପରେ ସେସବୁ ସାରିକିରି ମୁଁ ଏଠି ପଳେଇ ଆସିଥିଲି ଟିକେ କଫି କରିବା ପାଇଁକା, କାହିଁକିନା ଆଜି ମୁଁ ଖରାବେଳେ ଶୋଇନି, ତ ମୋତେ ଟିକେ ନିଦ ନିଦ ଲାଗୁଥିଲା। ମୁଁ ଶୋଇବା ବି ଟିକେ ଆଭଏଡ଼ କରୁଛି। ଯଦି ଖରାବେଳେ ଟିକେ ଶୋଇପଡ଼ୁଛି, ରାତିରେ ବହୁତ ଲେଟ୍ ହେଇଯାଉଛି ଶୋଇଲା ବେଳକୁ, ମାନେ ଗୋଟେ ଦୁଇଟା ପ୍ଲସ୍ ହେଇଯାଉଛି ମୋର ଶୋଇଲା ବେଳକୁ, ତ ସେଥିପାଇଁକା ମୁଁ ଆଭଏଡ଼ କରୁଛି ଶୋଇବା। ଆଉ ଏଇଠି କଫିଟାକୁ ମୁଁ ଫ୍ରଥ୍ କରୁଥିଲି, ସେ ଏତେ ଫ୍ରଥ୍ ହେଇଯାଇଛି, ସେ ଯେଉଁ ଡାଲଗୋନା କଫି ଭଳିଆ ଯେ ପୁରା ଏମିତି ଓଲଟେଇଲେ ବି ସେ ଗଳୁନି। ତ ସେଇଟା ମୁଁ ଏଇଠି ଦେଖାଉଥିଲି। ଆଉ ତାପରେ କଫି କରିକି ଆଣିକି ବି ମୁଁ ଏଠି ପିଇ ଦେଇଛି, ଟିକେ ନାକୁ ଫ୍ରେଶ୍ ଲାଗିବ ବୋଲି। ଆଉ ଏଠି ପୁଅ କହୁଥିଲା ଆପଣମାନଙ୍କୁ ହାଇ କହୁଥିଲା, ହାଉ are you କହୁଥିଲା, I am fine, ଇଏ ସିଏ ସବୁ କହୁଥିଲା। କିନ୍ତୁ ସିଏ ସେପଟେ କଥା ହେଉଛନ୍ତି, କିନ୍ତୁ ତାଙ୍କ ଫୋନ୍ଟା ଅନ୍ ଅଛି, ତ ରିଲ୍ ନା କ'ଣ ଦେଖୁଥିଲେ, ତ ବହୁତ ସାଉଣ୍ଡ ଆସୁଥିଲା, କାଳେ କପିରାଇଟ୍ ଆସିବ। କପିରାଇଟ୍ का बहुत ଇସ୍ୟୁ ହେ ଭାଇ। ତ ସେଥିପାଇଁକା ମାନେ ଷ୍ଟ୍ରାଇକ୍ ଫ୍ରାଇକ୍ ଆସିଯିବ ବୋଲିକା ମୁଁ ମାନେ ଭିଡ଼ିଓର ସାଉଣ୍ଡଟାକୁ ଅଫ୍ କରିଦେଇଛି। ତାପରେ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ଯେ ମୁଁ ଏବେ ସେଇ ରୁଷିଆନ୍ ରିଭଲ୍ୟୁସନ୍ଟା କରିଦେଇଛି, ଯେଉଁଟା ସେ ଖରାବେଳେ ଟିକେ ଲାଗିକିରି ଆଉ ଏବେ ସନ୍ଧ୍ୟାବେଳେ ଲାଗିକିରି ମୁଁ ତାକୁ ସାରି ଦେଇଛି। ଏବେ ମୋତେ ମାନେ ସାରି ଦେଇଛି, ମାନେ ରୁଷିଆନ୍ ରିଭଲ୍ୟୁସନ୍ ପୁରା ସରିନି, ତାର ଇଫେକ୍ଟଟା ବି ଆହୁରି ଅଛି। ଦୁଇଟା ଭିଡ଼ିଓ ସରିଲା, ଆହୁରି ଗୋଟେ ଭିଡ଼ିଓ ତାର ଅଛି। ଏବେ ମୁଁ ଯାଉଛି, 9ଟା ବାଜିଗଲାଣି ବୋଲି ମୁଁ ଏଠି ଠାଇ ଠୁରିକି ଆପଣମାନଙ୍କୁ କହୁଛି। ଯାଉଛି ତରକାରୀ ପତ୍ର କରିବି, ଖାଇବି, ତାପରେ ଆସିକି କରିବି ବୋଲି, କିନ୍ତୁ ମୁଁ ଆସିନଥିଲି। ତ ମୁଁ ଯାଉଛି ତରକାରୀ ପତ୍ର କରିବି। ତ ମିକ୍ସ ଡାଲି ଯେଉଁଟା ଗୋଟେ ଥାଏ, ସେଇଟାକୁ ମୁଁ ବାସ୍ ତରକାରୀ ଜିରା ଛୁଙ୍କ ଦେଇ କରିଦେଇଥିଲି, ରୁଟି ଇଏ କରିଦେଇଥିଲେ। ତ ତାକୁ ଖାଇ ପିଇକିରି ମୁଁ ଆଉ ପଢ଼ିବାକୁ ଆସିନଥିଲି, କାହିଁକିନା ମୋ ମୁଣ୍ଡ ଟିକେ ନାକୁ ଖରାପ ହେଇଯାଇଥିଲା।
କାଲି ମୁଁ ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି ଯେଉଁ ଗଲି ଖାଇବାକୁ, ତାପରେ ଆଉ ଆସିନଥିଲି ମୁଁ ପଢ଼ିବାକୁ। ତ ରିଲ୍ ଫିଲ୍ ଦେଖିଦେଲି ଷ୍ଟ୍ରାଇକ୍ର, ତ ମୋ ମୁଣ୍ଡ ଷ୍ଟ୍ରାଇକ୍ ହେଇଗଲା, ମୋ ମୁଣ୍ଡକୁ ଷ୍ଟ୍ରାଇକ୍ ମାରିଦେଲା, ତ ମୁଁ ପଳେଇଲି। କ'ଣ କେଜାଣି କରୁଛନ୍ତି, ଦେବେନି କାହିଁ ଲାଗୁନି। ଏ ବର୍ଷ ପୋଷ୍ଟ ଆସିଲା ଭଳିଆ ଲାଗୁନି। ଯେତେ ଦିନ ବଢ଼ିବ ସେତେ କମ୍ପିଟିସନ୍ ବଢ଼ିବ, ଆଉ ମୋ ଭଳିଆ ପିଲା ତ ହଜିଯିବ। ତ ସେ ଯାଏଁ ପଢ଼ୁଥିବା ଦରକାର। ହେଲେ ପଢ଼ିବାକୁ ଇଚ୍ଛା ହେବ କି ଏମିତି ହେଲେ? ଗଣ୍ଡବାବୁ, କ'ଣ ନାଁକୁ ଏତେ ଜଷ୍ଟିଫିକେସନ୍ ତମେ ଦିଅନି, ବୁଝିଲ? ଓ ସାଙ୍ଗମାନେ, ଦେଖାଯାଉ, ଅପେକ୍ଷା କରିବା କ'ଣ ସେ କେବେ କ'ଣ କରୁଛନ୍ତି। କଥାବାର୍ତ୍ତା ବି ଯେଉଁ ଟିକେ ଭଲ କି କରୁନାହାନ୍ତି ନା, ସେଇଟା ବି ବେଶୀ ରାଗ ଚିଡ଼ୁଛି ମୋତେ। ମାନେ ଯେତେବେଳେ ସେ ରିଲ୍ ଫିଲ୍ ଦେଖିଦେଉଛି, ପୁରା ଗୋଟେ ଅଲଗା ଜୋନ୍କୁ ପଳେଇଲା ଭଳିଆ ଲାଗୁଛି, ମାନେ ଦୁନିଆ ଲୁଟି ପିଟି ଗଲା, କ'ଣ ହେଇଯିବ, ମାନେ ଜମା ଭଲ ଲାଗୁନି। ଗୋଟେ ପଜିଟିଭ୍ ଆସୁନି ମନ ଭିତରୁ, ଭଲ ଲାଗୁନି ଜମା। କଣ୍ଟେଣ୍ଟ ସାରିକି ବସିବାକୁ ପଡ଼ିବ। ଲୋକମାନଙ୍କର, ଲୋକମାନେ ପିଲାମାନଙ୍କର ତ ସରିକିରି ସେମାନେ ରିଭିଜନ୍ ଦୁଇ ଦୁଇ ଥର କରିକିରି ବସିଛନ୍ତି, ସେମାନଙ୍କୁ ଆହୁରି କେତେ ଫ୍ରଷ୍ଟ୍ରେଟେଡ଼ ନ ଲାଗୁଥିବ ଏ ପୋଷ୍ଟ ନ ବାହାରିବାକୁ ନେଇକିରି। ମୋର ତ ହିଷ୍ଟ୍ରି ଆଉ ଅଳ୍ପ ରହିଲାଣି ଆହୁରି। ସେ ୱାର୍ଲଡ଼ ୱାର୍ ୱାନ୍ ଦିନେ ପଳେଇଲା, ରୁଷିଆନ୍ ରିଭଲ୍ୟୁସନ୍ ଦିନେ ପଳେଇଲା, ୱାର୍ଲଡ଼ ୱାର୍ ଟୁ ଦିନେ ପଳେଇଲା, କିନ୍ତୁ ତାର ଏପର୍ଯ୍ୟନ୍ତ MCQ ମୁଁ କରିନି। ସବୁଟା କରିକି MCQ କରେ, ଏଇଟା କରିନି, କାହିଁକିନା ଟିକେ ସାରିଦେବି ବୋଲିକା, ଟିକେ ଓଭରାଲି ଆଇଡ଼ିଆ ନେଇକି ଅଛି ବୋଲିକା ମୁଁ କରିନି ଆଉ MCQ। ତ ତାର MCQ କରିବି, ସବୁ କରିବି। ହେଲେ ଏମିତି ଯଦି କିଛି ନ କହିବେ, ଗୋଟେ ଦିଲାସା ନ ଦେବେ, ଦିଲାସା କହନ୍ତି ତାକୁ ନା, ଆଶା ବିଶ୍ୱାସ ଯଦି ଟିକେ ନ ଦେବେ, ତାହେଲେ ଇଚ୍ଛା ହେବନି କିଛି ପଢ଼ିବାକୁ। ଯିବ ଯିବ, ବ୍ୟସ୍ତ ହୁଅନି, ଯିବ ଯିବ ଯିବ। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ବସି ଭାବୁଛି ମୋ ଦିନକାଳ ଆସୁଛି। ସେଇଟା କିଏ କେଉଁ ବରଡ଼ାରେ ବସିଛନ୍ତି, ସେଇଟା ବୁଝିବା ଲୋକଙ୍କୁ ଇସାରା କାଫି। ଓକେ, ହଉ, ମୁଁ ଆଜି ଦିନ ସାରା ବି କିଛି ପଢ଼ିନି। ଆଜି ହେଉଛି ସଣ୍ଡେ। ସାଟର୍ଡେ ଭିଡ଼ିଓ କରିଥିଲି ଆଉ ଆଜି ହେଉଛି ସଣ୍ଡେ। ଆଜି ମୁଁ ପଢ଼ିନି। ଆଜି ବର୍ଷା କୁଟୁ ନାଇଁ, କାଲି କୁଟୁଥିଲା, ତ ଆଜି ବି ପୁରା ସେମିତିଆ ସେମିତିଆ ପାଗ। ତ ମୁଁ ଘରେ ସବୁ ପକେଇଛି। ତ ଆଜି ମୁଁ ଖାଲି ଶୋଇଛି, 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 ଶୋଇଛି। ତ ଏବେ ମୁଁ ଆସିଥିଲି ପଢ଼ିବା ପାଇଁକା, ତ ସରିଗଲା। ତ ମୁଁ ଭିଡ଼ିଓଟା ବି ଏଣ୍ଡ କରିନଥିଲି, ମୁଁ ଭାବିଲି ଏଣ୍ଡ କରିଦେବି ବୋଲିକା। ତ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ସବୁଯାକ ସିଲାବସ୍ ଯେବେ ସରିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ଯାଏଁ ଟାଟା ସାଙ୍ଗମାନେ, ଟାଟା।